ଆଗରୁ ବିଜେଡି ନେତା ମନ୍ତ୍ରୀ ଟେଣ୍ଟ ବାନ୍ଧିବା, ଚେୟାର ସଜାଇବା, ଲୋକ ବୋହିବା ଭଳି ବିଭିନ୍ନ କାମ କରୁଥିଲେ ପାଣ୍ଡିଆନଙ୍କ ଗସ୍ତ ସମୟରେ। ଏବେ ପୁଣି ଟ୍ରାଫିକ୍ କ୍ଲିୟର ଦାୟିତ୍ୱ ମଧ୍ୟ ନେଇଛନ୍ତି ଏଇମାନେ। ବାଲେଶ୍ୱର ମିଶନ ସ୍କୁଲ ଛକ ଜନଗହଳିପୂର୍ଣ୍ଣ ସହରର ଜନଗହଳିପୂର୍ଣ୍ଣ ରାସ୍ତା। ବ୍ୟସ୍ତବହୁଳ ଜୀବନଚର୍ଯ୍ୟାକୁ ନେଇ ଯେ ଯାହା କାମରେ ବ୍ୟସ୍ତ। ହଠାତ୍ ବଡ଼ ଭିଆଇପି ଗାଡ଼ି ଛିଡ଼ା ହୋଇଗଲା। ଗାଡ଼ିରୁ ଓହ୍ଲାଇଲେ ଧବଧବଳିଆ ବାବୁ ଦୁଇ ଜଣ। ରାଜ୍ୟ ସରକାରଙ୍କର ଦୁଇ ହେଭିୱେଟ୍ ନେତା। ଜଣେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ, ଆଉ ଜଣେ ରାଜ୍ୟ ସରକାରଙ୍କର ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ହଠାତ୍ ଦୁଇ ଜଣ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ଟ୍ରାଫିକ ନିୟନ୍ତ୍ରଣରେ ଲାଗିପଡ଼ିଲେ। କାରଣ 5ଟି ଅଧ୍ୟକ୍ଷ ଭାବି ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ଆସୁଛନ୍ତି। ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ବେଳେ ବିଧାୟକ ଓ ମନ୍ତ୍ରୀଙ୍କର ଏହି ଟ୍ରାଫିକ ନିୟନ୍ତ୍ରଣର ନୂଆ ଅଧ୍ୟାୟ ରାଜ୍ୟବାସୀଙ୍କୁ ଚର୍ଚ୍ଚାର ଭରପୁର ଖୋରାକ ଯୋଗାଇଛି। ବିଜେଡି ନେତାଙ୍କ ଇଏ କି ଅବସ୍ଥା! ଆଉ କେତେ ତଳକୁ ଖସିବେ ଏମାନେ? କେତେ ଦିନ ପାଣ୍ଡିଆନଙ୍କ ସାମ୍ନାରେ ଏମିତି ଅନୁଗତ ହୋଇ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇବେ? ପାଣ୍ଡିଆନଙ୍କ ପାଇଁ କ୍ରୀତଦାସ ହେଲେ, ଦ୍ବାରପାଳ ହେଲେ, ସେତିକିରେ ମନ ମାନିଲାନିଯେ ପୁଣି ଟ୍ରାଫିକ ନିୟନ୍ତ୍ରଣରେ ଲାଗିପଡ଼ିଲେ। ନବରଙ୍ଗପୁରରେ ପାଣ୍ଡିଆନଙ୍କ ଗସ୍ତ ସମୟରେ ବବି ଗେଟ୍‌ରେ ଦ୍ୱାରପାଳ ଭୂମିକାରେ ଦେଖାଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଓଡ଼ିଆ ନେତାଙ୍କ ସ୍ୱାଭିମାନ ପୋଡ଼ି ଖାଇସାରି ଦେଲେଣି ଓଡ଼ିଆ ଅସ୍ମିତାକୁ ମଧ୍ୟ। ଏହା ପ୍ରକୃତରେ ତାମିଲ ବାବୁଙ୍କ ପ୍ରତି ବିଜେଡି ନେତାଙ୍କର ପ୍ରୀତି ସଂଖଳନ ନା କଳା କାରନାମାର ପାଣ୍ଡିଆନ ନ କରନ୍ତୁ ବିସ୍ଫୋରଣ ସେଥିପାଇଁ ଆନୁଗତ୍ୟ ପ୍ରଦର୍ଶନ? ଏମାନେ କାହିଁକି ମାନମର୍ଯ୍ୟାଦା ହରାଇ ସବୁକିଛି କରିବାକୁ ପ୍ରସ୍ତୁତ ପାଣ୍ଡିଆନଙ୍କ ପାଇଁ? ଅଫିସର ରାଜ ସରକାରରେ ପୁରୋଧା ହେଉଛନ୍ତି ପାଣ୍ଡିଆନ। ଏମାନଙ୍କ ଗୁମର ଏମିତି କ'ଣ ଅଛି ଯେ ଖୋଲି ନଯାଉ ବୋଲି ନିଜକୁ ଅସୁରକ୍ଷିତ ମନେକରି ଏଭଳି କରୁଛନ୍ତି କି ଏ ନେତା ମନ୍ତ୍ରୀ? ପାଣ୍ଡିଆନଙ୍କ ପାଇଁ କ'ଣ ଏମାନେ କିଛି ବି କରିବାକୁ ପ୍ରସ୍ତୁତ? ଅଫିସରଙ୍କ ସାମ୍ନାରେ ନିଜକୁ ଅସହାୟ ମନେ କରୁଛନ୍ତି କି ନେତା ମନ୍ତ୍ରୀ? ଏନେଇ ବିଧାନସଭାରେ ବାରମ୍ବାର ଏମିତି ବହୁ ପ୍ରଶ୍ନ ଉଠିସାରିଛି। ବିରୋଧୀ ବାରମ୍ବାର ସରକାରଙ୍କୁ ଘେରିସାରିଛନ୍ତି। ଅମଲାଙ୍କ ସାମ୍ନାରେ ନେତାଙ୍କ ଏଭଳି ଆଚରଣ ଓଡ଼ିଆ ଜାତିକୁ ଆଚମ୍ବିତ କରୁଛି। Bureau report, Purbi Bharat news live.